ଖଣ୍ଡା ଦେଖାଇ ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ନେଲା ଦୃର୍ବୃତ୍ତ। ଗତକାଲି ରାତି ପ୍ରାୟ 10:30 ବେଳେ କଟକ-ପାରାଦୀପ ରାସ୍ତାର ରାହାମା ବଜାରରେ ଘଟିଛି ଲୁଟ୍। ଜୁଏଲାରୀ ଦୋକାନରୁ ମହିଳା ଜଣଙ୍କ ବାହାରିବା କ୍ଷଣି ଦୋକାନ ପାଖରେ ଛକି ରହିଥିବା ଜଣେ ହେଲମେଟ୍ ପିନ୍ଧିକି ଆପଣ ଦେଖିପାରୁଛନ୍ତି ଜଣେ ବ୍ୟକ୍ତି କେଉଁଭଳି ଭାବେ ହାତରେ ଖଣ୍ଡା ଧରି ମହିଳାଙ୍କୁ ଭୟଭୀତ କରିଥିଲା, ଆଉ ୟା ପରେ ତାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ଲୁଟି ନେଇ ଦୌଡ଼ି ପଳାଇଥିଲା। ଏହି ଦୃଶ୍ୟ ଦୋକାନର ଏକ ସିସିଟିଭି କ୍ୟାମେରାରେ ସ୍ପଷ୍ଟ ଭାବେ କଏଦ ହୋଇଛି। ଏ ଖବର ପାଇ କୁଜଙ୍ଗ ପୋଲିସ ଛାନଭିନ ଆରମ୍ଭ କରିଛି। ଖଣ୍ଡା ଦେଖାଇ ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ନେଲା ଦୃର୍ବୃତ୍ତ। ଗତକାଲି ରାତି ପ୍ରାୟ 10:30 ବେଳେ କଟକ-ପାରାଦୀପ ରାସ୍ତାର ରାହାମା ବଜାରରେ ଘଟିଛି ଲୁଟ୍। ଜୁଏଲାରୀ ଦୋକାନରୁ ମହିଳା ଜଣଙ୍କ ବାହାରିବା କ୍ଷଣି ଦୋକାନ ପାଖରେ ଛକି ରହିଥିବା ଜଣେ ହେଲମେଟ୍ ପିନ୍ଧିକି ଆପଣ ଦେଖିପାରୁଛନ୍ତି ଜଣେ ବ୍ୟକ୍ତି କେଉଁଭଳି ଭାବେ ହାତରେ ଖଣ୍ଡା ଧରି ମହିଳାଙ୍କୁ ଭୟଭୀତ କରିଥିଲା, ଆଉ ୟା ପରେ ତାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ଲୁଟି ନେଇ ଦୌଡ଼ି ପଳାଇଥିଲା। ଏହି ଦୃଶ୍ୟ ଦୋକାନର ଏକ ସିସିଟିଭି କ୍ୟାମେରାରେ ସ୍ପଷ୍ଟ ଭାବେ କଏଦ ହୋଇଛି। ଏ ଖବର ପାଇ କୁଜଙ୍ଗ ପୋଲିସ ଛାନଭିନ ଆରମ୍ଭ କରିଛି।